ଯଦି ସୋରିଷ ମସଲା ମାଛ ଝୋଳ ଖାଇବାକୁ ଆପଣମାନେ ପସନ୍ଦ କରନ୍ତି, ତାହେଲେ ଏଇ ରେସିପିଟା ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଏଥିପାଇଁ ଆଗେ ଆମେ ଗୋଟେ ମସଲା ବନେଇବା, ଯେଉଁଥିରେ ଅଧ ଚାମଚ ସୋରିଷ, ଅଳ୍ପ ଜିରା, ଅଧ ଚାମଚ ପୋସ୍ତ, କିଛି କାଜୁ ଆଉ 6-7ଟି କଞ୍ଚା ଲଙ୍କା, ଅଳ୍ପ ପାଣି ଆଉ 6-7 କୁଳା ରସୁଣ ଦେଇକି ଭଲ ଗୋଟେ ପେଷ୍ଟ ବନେଇଦେବା। ଆଉ ଏବେ ମାଛରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ଦେବା। କଡ଼େଇରେ ନେବା 5-6 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ମାଛକୁ ଦୁଇ ସାଇଡ଼୍ ହାଲକା ବ୍ରାଉନ୍ ହେଲା ଯାଏ ଭାଜିଦେବା। ସବୁ ମାଛକୁ ଭାଜି ସାରିଲା ପରେ କଡ଼େଇରେ ମୋର ରହିଯାଇଥିଲା କିଛି ତେଲ, ସେଥିପାଇଁ ମୁଁ ଏଥିରେ ଆଉ ତେଲ ଦେବିନି। ଆଉ ଗରମ ତେଲରେ ମୁଁ ପକାଇଲି ତେଜପତ୍ର ଗୋଟେ, ଫୁଟଣ ଆଉ ପିଆଜକୁ ଦେଇକି ହାଲକା ବ୍ରାଉନ୍ ହେଲା ଯାଏ ଭାଜିଦେଲି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଦେଇଦେବା। ଅଧ ଚାମଚ ହଳଦୀ, ବାଟିକି ରଖିଥିବା ମସଲା ଆଉ ଅଳ୍ପ ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଯାଏ କଷିଦେବା। ଟମାଟୋ ଟିକେ ସିଝି ଆସିଲେ ସେଥିରେ ଅଧ କପ୍ ଦହି ଦେଇଦେବା। ଆଉ ଦହି ଦେଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ଏବେ ଦହି ଦେଇ ସାରିଲା ପରେ ଆଉ ଗୋଟେ ମିନିଟ୍ ମସଲାକୁ କଷିଦେବା। ଆଉ ଏବେ ଏଥିରେ 2ଟା ସିଝା ଆଳୁ ଦେଇଦେବା। ଆପଣ ଚାହିଁଲେ ସିଝା ଆଳୁ ବଦଳରେ ଏମିତି କଞ୍ଚା ଆଳୁ ବି ଦେଇପାରିବେ। ତରକାରୀଟା ଜଲ୍ଦି ହେବା ପାଇଁ ମୁଁ ଏଥିରେ ସିଝା ଆଳୁ ଦେଇଛି। ସିଝା ଆଳୁ ଦେଲା ପରେ ଆଉ ଗୋଟେ ମିନିଟ୍ ଯାଏ ମୁଁ ମସଲାକୁ କଷି ଦେଇଥିଲି। ଏବେ ଯେତିକି ଗ୍ରେଭି ଦରକାର ସେତିକି ଗରମ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଭଲକି ଗୋଳେଇ ଦେଇକି 5 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀଟାକୁ ଫୁଟିବାକୁ ଦେବା। 5 ମିନିଟ୍ ପରେ ତରକାରୀଟା ଏମିତି ଫୁଟି ଆସିଲେ ସେଥିରେ ଭାଜିକି ରଖିଥିବା ମାଛକୁ ଦେଇଦେବା। ଆଉ ଏବେ ଲାଷ୍ଟରେ ମୁଁ ଏଥିରେ କିଛି କଞ୍ଚା ଲଙ୍କା ଦେଉଛି। ଯଦି ଆପଣ ରାଗ ଖାଉଥିବେ ଦେବେ, ନହେଲେ ଦେବେନି। ଆଉ ଏବେ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆଉ 2 ମିନିଟ୍ ପରେ ଆମର ସୋରିଷ ମସଲା ମାଛ ତରକାରୀ ଏକଦମ ରେଡ଼ି। ତାକୁ ଆପଣ ଚାହିଁଲେ ଗରମ ଭାତ କି ରୁଟି, ଯାହା ସାଙ୍ଗରେ ଆପଣଙ୍କ ପସନ୍ଦ ଖାଇପାରିବେ। ଆଉ ଯଦି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। Thank you.